ନଭେମ୍ବର 21ରେ ବିଧାନସଭା ଉପନିର୍ବାଚନ, ବିଧାନସଭା ଉପବାଚସ୍ପତି ନିର୍ବାଚନ ରହିଛି। ସକାଳ 9:30ରେ ଭୋଟ ଗ୍ରହଣ ହେବ। ଦର୍ଶକ ବନ୍ଧୁ, ଏନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି ବିଧାନସଭା ସଚିବ। 20ରେ ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ ହେବ। ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ପରେ ପଦବୀ ଖାଲି ପଡ଼ିଛି। 21ରୁ ଆରମ୍ଭ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ପଶ୍ଚିମ ଓଡ଼ିଶା କିମ୍ବା ଢେଙ୍କାନାଳ ଏବଂ ଅନୁଗୁଳରୁ କୌଣସି ବରିଷ୍ଠ ନେତାଙ୍କୁ ମିଳିପାରେ ଉପବାଚସ୍ପତି ପଦ। ଦୌଡ଼ରେ ଆଗରେ ଅଛନ୍ତି ପରଜଙ୍ଗ ବିଧାୟକ ନୃସିଂହ ସାହୁ, ରଘୁନାଥପାଲ୍ଲୀ ବିଧାୟକ ସୁବ୍ରତ ତରାଇ ଅଛନ୍ତି, ନର୍ଲା ବିଧାୟକ ଭୂପିନ୍ଦର ସିଂ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ରେସ୍ରେ ଅଛନ୍ତି। 2ରୁ 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ନେତାଙ୍କ ଏବେ ଚର୍ଚ୍ଚା ଅଧିକ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, କିଏ ହେବେ ଉପବାଚସ୍ପତି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ରେସ୍ରେ 4 ଜଣ ବିଧାୟକ ଅଛନ୍ତି, ଏମାନଙ୍କ ଭିତରୁ କାହାର ନାଁ ଅଧିକ ଚର୍ଚ୍ଚାରେ?
ପ୍ରବୀଣ, ଦେଖନ୍ତୁ, ଦୁଇ ତିନିଟି କଥା ବର୍ତ୍ତମାନ ଉପବାଚସ୍ପତି ନିର୍ବାଚନକୁ ନେଇକି ରହିଛି। ଗୋଟିଏ କଥା ହଉଛି, ଯେହେତୁ ଡେଟ୍ ଆସିସାରିଛି, 21 ତାରିଖ ଦିନ 9:30ରେ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ 20 ତାରିଖ ଦିନ ନାମାଙ୍କନ ପ୍ରକ୍ରିୟା ରହିଛି। ତେଣୁ ନାମାଙ୍କନ ଯୋଉ ଡେଟ୍ ରହିଛି, ତେଣୁ ତା ପୂର୍ବରୁ ଉପବାଚସ୍ପତି କିଏ ହେବେ ସେ ନାଁ ଆସିବ। ପ୍ରଥମ ପଏଣ୍ଟ ଯଦି ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଆପଣ ଜାଣିଛନ୍ତି, ଯିଏ ବର୍ତ୍ତମାନ ବାଚସ୍ପତି ଅଛନ୍ତି ସେ ଉପକୂଳ ଓଡ଼ିଶା ବିଞ୍ଝାରପୁରରୁ ପ୍ରତିନିଧିତ୍ୱ ବିଧାୟିକା ଅଛନ୍ତି, ତେଣୁ ସିଏ ବର୍ତ୍ତମାନ ବାଚସ୍ପତି ଅଛନ୍ତି। ଯେତେବେଳେ ରଜନୀକାନ୍ତ ଅନୁଗୁଳରୁ ପ୍ରତିନିଧିତ୍ୱ କରୁଥିଲେ ଆଉ ସେ ଉପବାଚସ୍ପତି ଭାବେ 2019ରୁ କାର୍ଯ୍ୟ କରି ଆସୁଥିଲେ, ତେଣୁ ଏବେ ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ତେଣୁ ଏ ପଦବୀଟି କୁଆଡକୁ ଯିବ? ଯଦି ଆପଣ ଏରିଆ ଅନୁସାରେ ଆପଣ ଚର୍ଚ୍ଚା ଆଲୋଚନା କରିବା, ତାହେଲେ ହୁଏତ ଢେଙ୍କାନାଳ ଅନୁଗୁଳକୁ କାହାକୁ ଜଣେ ବିଧାୟକଙ୍କୁ, ବରିଷ୍ଠ ବିଧାୟକଙ୍କୁ ଉପବାଚସ୍ପତି କରାଯାଇପାରେ କିମ୍ବା ପଶ୍ଚିମ ଓଡ଼ିଶାରୁ କାହାକୁ ଜଣକୁ ଉପବାଚସ୍ପତି କରାଯାଇପାରେ। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଢେଙ୍କାନାଳରୁ ଯେହେତୁ ଆସୁଛନ୍ତି ଜିଲ୍ଲାରୁ ନୃସିଂହ ସାହୁଙ୍କ କଥା କୁହନ୍ତୁ, ଯେ ପରଜଙ୍ଗ ବିଧାୟକ ଅଛନ୍ତି। ସେଭଳି ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା, ସୁବ୍ରତ ତରାଇ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଏମାନଙ୍କ କଥା ଚର୍ଚ୍ଚା କରାଯାଉଛି। ସୁବ୍ରତ ତରାଇ ଆପଣ ଜାଣିଛନ୍ତି ରଘୁନାଥପାଲ୍ଲୀର ବିଧାୟକ, ତିନିଥର ବିଧାୟକ ସେ ରହିଛନ୍ତି। ଭୂପିନ୍ଦର ସିଂ ପାଞ୍ଚ ଥର ବିଧାୟକ ରହିଛନ୍ତି ପୂର୍ବରୁ, ବର୍ତ୍ତମାନ ନର୍ଲାରୁ ସେ ବିଧାୟକ ଅଛନ୍ତି। ନୃସିଂହ ସାହୁ ଆପଣ ଜାଣିଛନ୍ତି ପାଞ୍ଚ ଥର ବିଧାୟକ ଆଉ ସେ ପରଜଙ୍ଗର ବିଧାୟକ ଅଛନ୍ତି। ତେଣୁ ସବୁ କିଛି, କାରଣ ଆ ପୂର୍ବରୁ ଯେତେବେଳେ ଉପବାଚସ୍ପତି ପଦଟି ଖାଲି ପଡିଥିଲା, ଅର୍ଥାତ୍ ବିକ୍ରମ କେଶରୀ ଆରୁଖ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଯେତେବେଳେ ମନ୍ତ୍ରୀ ହେଲେ, ସେତେବେଳେ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ମନ୍ତ୍ରୀ ଜଣେ ମନ୍ତ୍ରୀଙ୍କୁ ଇସ୍ତଫା କରାଇ ଉପବାଚସ୍ପତି ହେବେ, ତାହା କେହି କଳନା ବି କରିନଥିଲେ, କଳ୍ପନା ବି କରିନଥିଲେ। କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା, ଅର୍ଥାତ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ପ୍ରମିଳା ମଲ୍ଲିକ ନାମାଙ୍କନ ଭରିଲେ।
କିନ୍ତୁ ପ୍ରୀତିକାନ୍ତ, ଅଭିଜ୍ଞତା ଦୃଷ୍ଟିରୁ ନା ବରିଷ୍ଠତା ଭିତରେ ଉପବାଚସ୍ପତି ଚୟନ କରାଯିବ?
ଦେଖନ୍ତୁ, ଅଭିଜ୍ଞତା ଆଉ ବରିଷ୍ଠତା ଏ ଦିଟାଙ୍କୁ ଆଧାର କରିକି ଉପବାଚସ୍ପତି ଚୟନ କରାଯାଏ। କାରଣ ଯେତେବେଳେ ଆପଣ ଜାଣିଛନ୍ତି ଗୃହର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ବାଚସ୍ପତି, କିନ୍ତୁ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତିଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଜାଣିଛନ୍ତି ଏଇଟା ଶୀତ ଅଧିବେଶନ ରହିଛି, ୟା ପରେ ଆଉ ଗୋଟିଏ ଅଧିବେଶନ ରହିଛି 2024 ସାଧାରଣ ନିର୍ବାଚନ ପୂର୍ବରୁ, ତେଣୁ ଇଏ ବେଶ ଗୁରୁତ୍ୱ ବହନ କରିବ। ତେଣୁ ସେ ଦୃଷ୍ଟିକୋଣରୁ ଜଣେ ଅଭିଜ୍ଞ ଆଉ ବରିଷ୍ଠ, ଯୋଉ ଅଭିଜ୍ଞ ସହିତ ବରିଷ୍ଠତା ଭିତ୍ତିରେ ଜଣକୁ ବିଜେଡି ଅର୍ଥାତ୍ କ୍ୟାଣ୍ଡିଡେଟ ଭାବରେ ଘୋଷଣା କରିବ ଉପବାଚସ୍ପତି ନିର୍ବାଚନ ପାଇଁ, ଏଟା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ କିଏ ହେବେ, ଖୁବ ଶୀଘ୍ର ତା ଉପରୁ ପରଦା ହଟିବ, ଏକଥା କୁହାଯାଇପାରେ।
ପ୍ରୀତିକାନ୍ତ, 24 ନିର୍ବାଚନ ପୂର୍ବରୁ ଜଣଙ୍କୁ ଉପବାଚସ୍ପତି ପଦରେ ରଖାଯିବ, ଚୟନ କରାଯିବ। ଖାସ କରିକି 24 ନିର୍ବାଚନ ପୂର୍ବରୁ ଏହାକୁ କୋଉ ଦିଗରେ ଦେଖାଯାଇପାରିବ, ଯଦିଓ ଉପବାଚସ୍ପତି ଏକ ସାମ୍ବିଧାନିକ ପଦ?
ଦେଖନ୍ତୁ, ଏଠି ଉପବାଚସ୍ପତି ପଦ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଆପଣ ଜାଣନ୍ତି ବାଚସ୍ପତିଙ୍କ ଅନୁପସ୍ଥିତିରେ ତାଙ୍କର ଭୂମିକାଟା ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେହେତୁ ରଜନୀକାନ୍ତ ସିଂ ତାଙ୍କର ଇସ୍ତଫା ପଛର ଯୋଉ କାରଣଟି ଦର୍ଶାଇଲେ, ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, 2019ରୁ ସେ ଇଏ ପଦରେ ରହିଛନ୍ତି, ଏ ପଦବୀ ରହିଲେ ରାଜନୈତିକ କାର୍ଯ୍ୟକ୍ରମକୁ ବାରଣ ରହିଛି, ତେଣୁ ସେ ଦୃଷ୍ଟିରୁ ସାମ୍ବିଧାନିକ ପଦବୀ, ତେଣୁ ଏ ପଦବୀକି ଯିବା ପାଇଁ, ଅର୍ଥାତ୍ ଯିଏ ଏ ପଦବୀକି ଯିବ ତାଙ୍କର ନିଜ ଅଞ୍ଚଳରେ ପ୍ରଭାବ ପତିଆରା ନିଶ୍ଚିତ ଥିବ, ତା ସହିତ ସେ ଲୋକପ୍ରିୟ ହେଇଥିବେ, ଅଭିଜ୍ଞତା ଥିବେ। କାରଣ ଯଦି ଆପଣ ଦେଖିବେ, 2000 ଯୋଉ ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଉପବାଚସ୍ପତି ପଦରୁ ଏ ପଦବୀକୁ ଯିଏ ଯିବେ, ସେ ଜଣେ ମାନେ ଦୁଇଥରରୁ ଅଧିକ ବିଧାୟକ ନିଶ୍ଚିତ ଭାବରେ ହେଇଥିବେ।
ବିଲକୁଲ ପ୍ରୀତିକାନ୍ତ, ଉପବାଚସ୍ପତି କିଏ ହେବେ କେବଳ ଏବେ ସମୀକରଣକୁ ନେଇକି ହିଁ ଚର୍ଚ୍ଚା କରାଯିବ ଏବଂ ଆଉ କିଛି ଦିନ ପରେ ଯଦିଓ ଏହା ସ୍ପଷ୍ଟ ହୋଇଯିବ ଯେ ଉପବାଚସ୍ପତି କିଏ ହେବେ, ଅଭିଜ୍ଞତାକୁ ଦେଖି ନା ବରିଷ୍ଠତାକୁ ଗୁରୁତ୍ୱ ଦେଇକି ଏଠି ଉପବାଚସ୍ପତି ଚୟନ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।